ଆಡಿ ପଛୁ ଆଡ଼ି ପଛୁ ଆନ ୱାଇଡ।
ଓଡ଼ିଶା ମୋ ପରିବାର, 4.5 କୋଟି ଜନତା ତାଙ୍କର ନିଜର ପରିବାର ବୋଲି ଏପରି ଗୋଟେ ରାଜନୈତିକ ଦଳ, ରିଜିଓନାଲ ପାର୍ଟି, ଯିଏକି ଭାରତବର୍ଷରେ ବିରଳ, ସାମାଜିକ ପ୍ରତିବଦ୍ଧତାକୁ ପ୍ରଥମେ ଏବଂ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ସେ ଡାଇରେକ୍ସନ୍ ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ତରଫରୁ ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ଼ରେ ଗରିବ ଲୋକମାନେ, ଯେଉଁମାନେ ଅସହାୟ, ମୁଖ୍ୟମନ୍ତ୍ରୀ ତ ସେମାନଙ୍କୁ 3 ମାସର ରାସନ, 3 ମାସର ପେନସନ୍ ସବୁ ଦିଆହେଇଛି। ତା ସତ୍ତ୍ୱେ ସିଏ କହିଛନ୍ତି, ଆପଣମାନେ ବାଛି ବାଛି ଯଦି କିଏ ରହିଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ। ସେ ପରିପ୍ରେକ୍ଷୀରେ ମାନ୍ୟବର MLA Brahmapur Bikram ବାବୁ, ଆମର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବାବୁ, ସୁଭାଷ ମହାଣା ବାବୁ, ଅନିଲ ସାହୁ ବାବୁ, ଭଗବାନ ଗନ୍ତାୟତ ଅଛନ୍ତି, ଅଜିତ ପଣ୍ଡା ଅଛନ୍ତି ଏବଂ ଆମର ମେୟର, ଏକ୍ସ ମେୟର ଅଛନ୍ତି, ଆମର ସଂଘମିତ୍ରା ଦଳେଇ ଅଛନ୍ତି ଏବଂ ବହୁତ ଅନ୍ୟାନ୍ୟମାନେ ଅଛନ୍ତି। ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ମିଳିତ ଉଦ୍ୟମରେ ଏବଂ ସ୍ପେଶାଲି ବ୍ରହ୍ମପୁର MLA Bikram ବାବୁଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି।
କରୋନାର ମହାମାରୀ ଚାଲିଛି ଏବଂ ସେଥିରେ ସମସ୍ତେ ପ୍ରାୟ ଗରିବ ଲୋକମାନେ ଜୀବିକା ତାଙ୍କର ହରାଇଛନ୍ତି ଏବଂ ସେଇ ଜୀବିକା ଯେଉଁ ହରାଇଛନ୍ତି, ସେମାନଙ୍କ ଘର ପରିବାର ଚଳାଇବାକୁ କଷ୍ଟ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ପରିବାର ଆନୁକୂଲ୍ୟରେ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାରେ ସବୁଆଡ଼େ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ସେ ଅନୁଯାୟୀ ଆମର ଆଜି 24 ନମ୍ବର ୱାର୍ଡ଼ରେ ଶୁଖିଲା ଖାଦ୍ୟ 250 ପାଖାପାଖି ହିତାଧିକାରୀମାନଙ୍କୁ ବଣ୍ଟାଯାଇଛି ଏବଂ ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର MLA, MP ଏବଂ ସମସ୍ତ ଡିଗ୍ନିଟାରିଜ୍, ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ MLA ଚାଉ ପଟ୍ଟନାୟକ ସାର୍, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା, ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ସେମାନେ ଆମ ଅଞ୍ଚଳର ଦୁଃଖ ବୁଝିଛନ୍ତି ଏବଂ ଲୋକମାନଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି।